ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନି। ତ ଚାଲନ୍ତୁ, ସକାଳୁ ସକାଳୁ ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 7:30, ଆଉ ନୀତିଶ ତ ଉଠି ସାରିଲାଣି। ମୁଁ ତ ଉଠିକି ସକାଳୁ ମୋର ନିତ୍ୟକର୍ମ ସାରି ସାରିଲିଣି, ଆଉ ନିଖିଲ ବାବା ତ ବର୍ତ୍ତମାନ ରେଡ଼ି ହେଲେଣି ଦୋକାନ ଯିବା ପାଇଁ। ଆଉ ନୀତିଶ ତ ଏଠି ଦେଖନ୍ତୁ ଉଠୁଛି, ପୁଣି ଶୋଇପଡ଼ୁଛି। ଏତେ ଶୀତ ପଡ଼ୁଛି ଯେ ତାକୁ ବି ଇଚ୍ଛା ହେଉନି ଉଠିବା ପାଇଁ। ଆଉ ତ ସେ ବି ଉଠେ ଏମିତି ଟାଇମ୍ 8:30 9ଟା ହେଇଯାଏ। ଆଜି କିନ୍ତୁ ଜଲ୍ଦି ଟିକେ ଉଠି ପଡ଼ିଛି, କାଲି ତ ଜଲ୍ଦି ଶୋଇଥିଲା। ଆଉ ତେଣୁ କରିକି ଉଠିକି ଦେଖନ୍ତୁ କେମିତି କାନ୍ଦୁଛି। ଆଉ ତାକୁ ବି ଉଠେଇବାକୁ ମୁଁ ଚାହୁଁଛି, ଜମାରୁ ବି ଉଠୁନି। ନିଖିଲ ବାବା ତ ଏଠି ବର୍ତ୍ତମାନ ରେଡ଼ି ହେଇଗଲେଣି, କାହିଁକିନା ଟାଇମ୍ ହେଇଗଲାଣି ଦୋକାନ ଯିବା ଟାଇମ୍। ସେ ବର୍ତ୍ତମାନ ଉଠି ସାରିଲେଣି। ସେ ତାଙ୍କ ତ ଡେଲି ସେ ଉଷୁମ ପାଣି ସହିତ ଲେମ୍ବୁ ମହୁ ପିଅନ୍ତି, ତାଙ୍କୁ ତ ଦେଇଦେଲେଣି। ଆଉ ଏଠି ନିଖିଲ ବାବା ତ ନିଖିଲକୁ ନୀତିଶକୁ ଗେଲ କରିକି ଆଉ ବାହାରିଗଲେ ଦୋକାନ। ମୁଁ ପଳେଇ ଆସିଲି ଦାଣ୍ଡକୁ। ଦେଖନ୍ତୁ, ସବୁ କଢ଼ ବହୁତ ସାରା ମା ତୋଳି ଦେଇଛନ୍ତି, ବହୁତ ସାରା ମାନେ ଅଳ୍ପ, କାହିଁକିନା ଏବେ ଶୀତ ଦିନ ତ ଫୁଟୁନାହିଁ ସେମିତି। ଆଉ ଏଠି ଦାଣ୍ଡରେ ସବୁ ପିଣ୍ଡା ଆମର ଧୁଆ ଧୁଇ ସରିଗଲା, ସକାଳୁ ତ ଧୁଆ ହୁଏ ଦାଣ୍ଡ ପିଣ୍ଡାଟା। ଆଉ ଏଠି ଦେଖନ୍ତୁ କାର୍ ଅଛି, କାହିଁକିନା ଆମେ ତା ପୂର୍ବ ଦିନ ଯାଇଥିଲୁ ମାଆଙ୍କୁ ପୂଜା ଦେବା ପାଇଁ, ଆଉ କାର୍ ତ ଧୁଆ ହେଇନଥିଲା, ଭାରି ଧୂଳିରେ ଅଳିଆ ହେଇଥିଲା। ଆଉ ତେଣୁ କରିକି ହାବା ତ ଗାଡ଼ି ଧୋଇ ଦେଇଛନ୍ତି, କାହିଁକିନା ଭୁବନେଶ୍ୱର ତ ମିଠି ଯିବାର ଅଛି। ଆଉ ତେଣୁକରି ଗାଡ଼ି ସବୁ ଧୁଆ ଧୁଇ ହେଇଯାଇଛି। ଦେଖନ୍ତୁ କେମିତି ଏବେ ବି ସୁଦ୍ଧା କୁହୁଡ଼ି ଅଛି। ଆଉ ଏମିତି ଆସ୍ତେ ଆସ୍ତେ ମାନେ ଖରା ବି ଆସିଗଲାଣି। ତ ସବୁ କାମ ସରିଲା ପରେ ତ ଏଠି ବର୍ତ୍ତମାନ ବୁବୁନା ସରିଲେ ବ୍ରସ୍ କରିବା ପାଇଁ। ଆଉ ନୀତିଶ ତ ବର୍ତ୍ତମାନ ଦେଖନ୍ତୁ, ତାକୁ ବ୍ରସ୍ କରେଇଦେଲି ଯେମିତି ସେ କାନ୍ଦୁଛି ମୁହଁରେ ଆଖିରେ ହାତ ଦେଇକି। ଆଉ ତ ମୁଁ ହାତ କାଲା ବେଳକୁ ଏମିତି ତାକୁ ଲାଜ ଲାଗୁଛି, ମୁଁ ଯେହେତୁ ଭିଡ଼ିଓ ବନାଉଛି, ତେଣୁକରି ଏମିତି ଦେଖନ୍ତୁ କେମିତି ମୁହଁରେ ହାତ ଦେଇକି କାନ୍ଦୁଛି। ତ ତାର ବ୍ରସ୍ କଲେ ରେଗୁଲାର ହିଁ କାନ୍ଦେ, ଜମାରୁ ବ୍ରସ୍ କରିବା ପାଇଁ ଚାହେଁନି। ମୁଁ କିନ୍ତୁ ଜବରଦସ୍ତ ତାକୁ ବ୍ରସ୍ କରେଇ ଦିଏ। ଆଉ ଏଠି ତାକୁ ବ୍ରସ୍ କରେଇକି ଖୋଇକି ପଳେଇ ଆସିଲି, ମାନେ ସକାଳର ଯେଉଁ ଖାଇବେ ତ ଭଜା ଭଜି ହେବ, ତ ଶିମ୍ବ ଆଳୁ ଏଠି କାଟୁଥିଲି। ଆଉ ଅପା ତ ଏଠି ଅଣ୍ଡା ଝାଲ କରୁଛନ୍ତି, ଅଣ୍ଡା ଭାଜୁଛନ୍ତି। ତ ମୁଁ ଏମିତି ପରିବା ସବୁ କାଟି କୁଟି ଦେଇକି ପଳେଇବି ପୂଜା କରିବା ପାଇଁ। ଅପା ଏଠି କରିବେ ଅଣ୍ଡା ଝାଲ, ଆଉ ଶିମ୍ବ ଆଳୁ ଭଜା ହେବ, ଆଉ ରୁଟି ବି ହେବ। ଆଉ ମୁଁ ଯେହେତୁ ସେ ଏତେ ଲୋକ ଖାଇବେ, ଆଉ ତ ଏକୁଟିଆ ସିଏ କରିବେ, ମାନେ ଲେଟ୍ ହେଇଯିବ, ତେଣୁ କରିକି ମୁଁ ଭାବିଲି ପରିବା ଗୁଡ଼ାକ କାଟିଦେବି। କାଟିଦେଲା ପରେ ମୁଁ ପଳେଇବି ପୂଜା କରିବା ପାଇଁ। ତେଣୁକରି ମୁଁ ପରିବା ଏଠି କାଟୁଥିଲି। ଆଉ ତ ଅପା ସେପଟେ ଆମର ଅଣ୍ଡା ଭାଜୁଥିଲେ ଝାଲ କରିବା ପାଇଁ। ଏଇଠି ତ ଦେଖନ୍ତୁ, ଫାଇନାଲି ଅଣ୍ଡା ଝାଲ ହେଇଗଲା। ତ କେବଳ ଆଳୁ ପଡ଼ିଲାନି, ଖାଲି ଏମିତି ରୁଟିରେ ଖାଇବା ପାଇଁ ଖାଲି ଅଣ୍ଡାର ଝାଲ ହେଇଗଲା। ତାପରେ କି ଆଜି ଯେହେତୁ ରବିବାର ଅଛି, ଆଉ ତେଣୁକରି ଭାବିଲୁ ଅଣ୍ଡା ଝାଲ କରିବା ପାଇଁ। ତ ଫାଇନାଲି ଅଣ୍ଡା ଝାଲ ହେଇଗଲା। ଏଠି ରୁଟି ନିଖିଲ ବାବାଙ୍କର ବାଢ଼ିଦେଲି, ଆଉ ଅଣ୍ଡା ଝାଲ ମୁଁ ତ ଅଣ୍ଡା ଛୁଇଁବିନି, କାହିଁକିନା ଗାଧେଇକି ତ ମୁଁ ପରିବା କାଟୁଥିଲି ଆଉ ପୂଜା କରିବାର ଅଛି, ତେଣୁ କରିକି ଅଣ୍ଡା ତ ଆଉ ଛୁଇଁଲିନି। ଅପାଙ୍କୁ କହିଲି ବାଢ଼ିଦେଲେ। ମୁଁ ପଳେଇ ଆସିଲି ଏଠି ଫାଇନାଲି ଠାକୁର ଘରକୁ। ଠାକୁର ଘରେ ପୋଛାପୋଛି କରି ଠାକୁର ବାସନ ମାଜି ଆଣିଲି। ଆଣିଲା ପରେ ଠାକୁରଙ୍କୁ ତ ଏଠି ଦେଖନ୍ତୁ ସଜେଇ ଦେଇଛି। ଆଉ ବହୁତ ଅଳ୍ପ କଢ଼ ଫୁଟୁଛି, କାହିଁକିନା ଶୀତ ଦିନ ପାଇଁ ଜମାରୁ ବି ଫୁଟୁନି। ନହେଲେ ବହୁତ ଦେଖିଥିବେ ଆମର ପୂର୍ବ ଭିଡ଼ିଓରେ, ବହୁତ ହି ମନ୍ଦାର ଫୁଟେ। ଆଉ ମାଆଙ୍କୁ ତ ମୁଁ ବହୁତ ଭାବରେ ସଜେଇ ଦିଏ। ଆଉ ଏଠି ଯେହେତୁ କମ୍ ଅଛି, ଆଉ ଗୋଟେ ଗୋଟେ କରି ଏମିତି ପୂଜା ମାନେ ସଜେଇ ଦେଲି। ଏ ଦେଖିଥିବେ ଗୋଟେ ପ୍ଲେଟ୍ରେ ବହୁତ ଟଗର ଅଛି, ଏଠି ଡେଉଁରିଆ କିଛି ଅଛି ପିଲାଙ୍କର, ମାଆଙ୍କଠୁ କାଲି ଆଣିଥିଲୁ। ଆଉ ମୁଁ ଆଜି ତାକୁ କ୍ଷୀରରେ ସେ ଟଗର ଡେଉଁରିଆ ଗୁଡ଼ା ଧୋଇ ଦେଇଛି ଆଉ ପୂଜା କରିଦେଇଛି ମଧ୍ୟ। ତାକୁ ତ ସବୁ ପିଲାମାନଙ୍କୁ ପିନ୍ଧେଇ ଦେବି। ଆଉ ଏଠି ଦେଖନ୍ତୁ, ମିଠି ଟୁଙ୍କିଲ୍ ଖାଉଥିଲା, ଆଉ ବୁବୁନ ଲିଟୁଲ ଆସିକି ତାଙ୍କ ପାଖରେ କେମିତି ଛଡ଼ାଛଡ଼ି ଲାଗୁଛନ୍ତି। ଆଉ ତ ବର୍ତ୍ତମାନ ଟୁଇଙ୍କିଲ୍ ମିଠି ରୁଟି ତରକାରୀ ଖାଉଛନ୍ତି। ମୁଁ ଯେହେତୁ ଭିଡ଼ିଓ ବନାଉଛି, ତାଙ୍କୁ ଲାଜ ଲାଗୁଛି, ଟୁଇଙ୍କିଲ୍ ମୁହଁରେ ହାତ ଦେଇ ଦେଉଛନ୍ତି। ଆଉ ତ ମିଠି ଏଠି ଖାଉଛନ୍ତି, ଆଉ ବୁବୁନୁ ଲିଟୁଲୁ ତାଙ୍କ ପାଖରେ କେମିତି ମିକ୍ସଚର ଛଡ଼େଇ ଖାଉଛନ୍ତି। ତ ଏମିତି ଭାଇ ଭଉଣୀ ଭିତରେ ହିଁ ହେଇଥାଏ। ଆମର ବି, ଆମେ ବି ଯେତେବେଳେ ଛୋଟ ହେଇଥିଲୁ, ଆମ ଭିତରେ ବି ଏମିତି ହୁଏ। ଆଉ ତ ଏମିତି ଗୋଟେ ମଜାମସ୍ତି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ତ ନାନୀକୁ ମୁଁ କହିଲି କି ଗାଧୋଇବା ପାଇଁ, କାହିଁକିନା ଟାଇମ୍ ତ ସେତେବେଳକୁ 10:30 ପାଖାପାଖି ହେଲାଣି, ଆମେ ସମସ୍ତେ ପଖାଳ ଖାଇବୁ। ନାନୀ ଫାଇନାଲି ଗାଧେଇକି ପଳେଇ ଆସିଲେ। ଆଉ ଏଠି ଅଣ୍ଡା ଝାଲ ଯେଉଁ ହେଇଥିଲା, ତ ଶିମ୍ବ ଆଳୁ ଭଜା ସହିତ କଲରା ଗୋଟା ଭଜା, ପଖାଳ ନାନୀଙ୍କର ମୋର ଖାଇବୁ। ଆଉ ଅପା ତ ସେଠି ଆଇଁଷ ଖାଇବେନି, ସେ ଟିକେ ଆମଠୁ ଦୂରେଇକି ଖାଇବେ, ମାନେ ସେପଟେ ବାଢ଼ି ଦେଇଛି ତାଙ୍କର ଅଲଗା। ଆଉ ନୀତି ସେଠି ଆସିଗଲା ପଖାଳ ଖାଇବା ପାଇଁ, ତାକୁ ନାନୀ କହିଲି ଖୋଇବା ପାଇଁ। ଆଉ ମୁଁ ଏଠି ଦେବି ପଖାଳ କହିଲି ତାକୁ, କିନ୍ତୁ କହିଲା ନାଇଁ, ଅପା ଖୋଇଦେବ। ତ ସେ ତେଣୁକରି ଅପା ମାନେ ନାନୀ ତାକୁ ଖୋଇଦେଲେ। ଆଉ ଅପା ବି ସେପଟେ ଆସିନାହାନ୍ତି। ଆଉ ତ ଆମେ ଏଠି ଖାଇଲୁଣୁ, କାହିଁକିନା ବାହାରେ ଆଜି ଖାଉଛୁ, କାହିଁକିନା ଏଠି ଖରା ପଡ଼ୁଛି, ଗାଡ଼ି ବି ସେପଟେ ବାହାରି ଯାଇଛି। ଆଉ ଶୀତ ଦିନରେ ପଖାଳ ତ ଏମିତି ଖରାରେ ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ ଆଉ ବହୁତ ଭଲ ବି ଲାଗେ। ଆଉ ଯେହେତୁ ଏଠି ଆମର ଖରା ପଡ଼ୁଛି, ଆଉ ବର୍ତ୍ତମାନ ଆମେ ପଳେଇ ଆସିଲୁ ସମସ୍ତେ ମିଶି ପଖାଳ ଖାଇବା ପାଇଁ। ତ ଖାଇଲା ପରେ ମୁଁ ପଳେଇ ଆସିଲି ରୋଷେଇ ପାଇଁ। ତ ଚୁଲିରେ ମୁଁ ପ୍ରଥମେ ମାଛକୁ ଧୋଇ ଆଣିଲି। ଆଉ ମାଛ ଯେହେତୁ ଅଧିକ ଭଜା ହେବ, ତେଣୁକରି ଫାଷ୍ଟ ଭାବିଲି କି ଭାତ ବସିବା ପୂର୍ବରୁ ମାଛ ଭାଜିଦିଏ। ତ ହଳଦୀ ଆଉ ଲୁଣ ତାକୁ ମ୍ୟାରିନେଟ୍ କରିଦେଲି। ଗଲା ପରେ ଦେଖନ୍ତୁ ତ ତାକୁ ଅଧା ଫାଇନାଲି ଭାଜି ସାରିଲେଣି, ଆଉ ଅଧା ଅଛି କଞ୍ଚା, ତାକୁ ଭାଜିବି। ଫାଇନାଲି ସବୁ ଯାକ ଭାଜିଦେଲି। ଭାବିଲି ଅଣ୍ଡା, ସରି, ମାଛକୁ ଆଜି ଟିକେ ଅଲଗା ପ୍ରକାର ରୋଷେଇ କରିବା ପାଇଁ, କାରଣ ରବିବାର ଅଛି, ମା ତ ଆଇଁଷ ଖାଇବେନି ରବିବାର। ଆଉ ତେଣୁକରି ମାଆଙ୍କ ଟିକେ ଯେତେବେଳେ ମାଛ ତରକାରୀ ହୁଏ ତ ସୋରିଷ ବେସରରେ ହିଁ ଆମ୍ବୁଲ ପଡ଼ିକି ହେଲେ ମାଆଙ୍କୁ ଭଲ ଲାଗେ। ମା ଯେହେତୁ ଖାଇବେନି, ଭାବିଲି ନିଖିଲ ବାପାଙ୍କର ପସନ୍ଦ ଗରମ ମସଲା ଦେଇକି ରୋଷେଇ କଲେ। ତ ଆଜି ଟିକେ ଅଲଗା ଟାଇପ୍ରେ ହିଁ ରୋଷେଇ କଲି। ଆଳୁକୁ ଟିକେ ବଡ଼ ବଡ଼ ପିସ୍ କରି କାଟିଲି, ଆଉ ତ ଗରମ ମସଲା ଦେଇକି, ଅଦା ମସଲା ଦେଇକି ହିଁ ରୋଷେଇ କଲି। ଫାଇନାଲି ମୋର ଅଣ୍ଡା, ସରି, ମାଛ ତରକାରୀ ହେଇଗଲା। ତ ଅଣ୍ଡା ଏମିତି ମୁହଁକୁ ପଳେଇ ଆସୁଛି, କାରଣ ସକାଳେ ଅଣ୍ଡା ହେଇଛି, ତେଣୁକରି ସେଥିପାଇଁ ପଳେଇ ଆସୁଛି। ତ ଫାଇନାଲି ମାଛ ତରକାରୀ ମୋର ହେଲା ପରେ ଭାତ ବି ରୋଷେଇ ସରିଗଲା। ତ ନିରାମିଷ ବି ଓଲକୋବି ଆଳୁ ତରକାରୀ ହେଲା। ସମସ୍ତେ ଖାଇଲା ପରେ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ବର୍ତ୍ତମାନ ଏଇଟା ହେଲା କି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ପିଲାମାନେ ସବୁ, ଏତିକି ପିଲାମାନେ ଆମ ଘରର ପିଲା ଦେଖନ୍ତୁ, ଘର ମାନେ ଏତିକି ସବୁ ଭାଇ ଭଗାରୀର ସବୁ ଛୁଆମାନେ, ଆଉ ସମସ୍ତେ ମିଶି ଯାଇଥିଲେ କୋଳି ଆଣିବା ପାଇଁ। ତ ସେ କୋଳିକି ଦେଖନ୍ତୁ, ଏଠି ଏମିତି ଆମ ବୁବୁନୁ ବାଣ୍ଟ କରୁଛି ଛୋଟ ଛୋଟ ପିଲାଙ୍କ ନେଇକି। ତ ଏତିକି ପିଲାମାନେ ସବୁ ଖେଳୁଥିଲେ ବାଡ଼ିରେ। ଆଜି ଯେହେତୁ ସଣ୍ଡେ ଅଛି, ସବୁ ପିଲା ଟ୍ୟୁସନ୍ ସ୍କୁଲ ଛୁଟି ଅଛି, ତେଣୁକରି ସବୁ ପିଲା ଯାଇଥିଲେ କୋଳି ଆଣିବା ପାଇଁ। ବରକୋଳି ତ ଜାଣିଥିବେ ଏଇ ଦିନରେ ହୁଏ, ବହୁତ ହି ପସନ୍ଦ, ମୋର ତ ବହୁତ ହି ଫେଭରାଇଟ୍ ବରକୋଳି। ତ କାହାର କାହାର ପସନ୍ଦ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଏଇଠି ଦେଖନ୍ତୁ, ମିଠି ଆଉ ଟୁଇଙ୍କିଲ୍ ତ ଲାଜ ଲାଗୁଛି, ଭିଡ଼ିଓ ବନଉଛି ଯେହେତୁ, ତେଣୁକରି ତ ମୁହଁରେ ସେମାନେ ହାତ ଦେଇ ଦେଉଛନ୍ତି। ଆଜି ତ ଏତେ ପିଲା ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି, କାହିଁକି ନା କାଲି ସେମାନେ ସବୁ ପଳେଇବେ। ଆଉ ନାନୀରେ ଦେଖନ୍ତୁ, ଟୁଇଙ୍କିଲ୍ କି କାଖେଇଛନ୍ତି ଆଉ ମୋତେ କହିଲେ, ତୁ ମୋର ଭିଡ଼ିଓ ବନା। ଆଉ ମୁଁ ତ ତାଙ୍କର ଗୋଟେ ଭିଡ଼ିଓ ବନେଇଲି। ଆଉ ଏଇଠି ଟୁଇଙ୍କିଲ୍ ମୁହଁରେ ହାତ ଦେଇକି ହସୁଛନ୍ତି, କାହିଁକିନା ତା ମାମା ତାଙ୍କୁ କାଖେଇଛନ୍ତି ବୋଲି। ଆଉ ଏମିତିକି ମା ମାନେ ପିଲା ଯେତେ ବଡ଼ ହେଲେ ବି ମାଆଙ୍କ ପାଖରେ ଛୋଟ ଥାଏ ସବୁଦିନ ଆଉ ସବୁବେଳେ। ଆଉ ସେଥିପାଇଁ ତାଙ୍କୁ ମାନେ ନାନୀ ଟିକେ କହିଲେ କି ମୁଁ କାଖଉଛି, ତୁ ଭିଡ଼ିଓ ବନା। ଏମିତି ତାଙ୍କୁ ଭିଡ଼ିଓ ଟିକେ ବନେଇଦେଲି। ତ ଏଇଠି ଦେଖନ୍ତୁ, ପିଲାମାନଙ୍କର କୋଳି ଭାଗ ଚାଲିଛି, ଆଉ ବୁବୁନ ହେଲେ କି ସମସ୍ତଙ୍କୁ ଭାଗ କରିକି ଦେଉଛି। ଏଠି ଝଗଡ଼ା ବି ଲାଗିଗଲେଣି। ଆଉ ତ ବରକୋଳି ସମସ୍ତଙ୍କର ପସନ୍ଦ, ମୋର ତ ବହୁତ ପସନ୍ଦ। ମୁଁ ମାଗିଲି କିନ୍ତୁ ମୋତେ ଗୋଟେ ଦେଲେ। ଆଉ ତ ଛୋଟ ପିଲାମାନେ ସବୁ ଯାଇଥିଲେ। ଆଉ ଦେଖନ୍ତୁ, ସମସ୍ତେ କେମିତି ସେ କୋଳିକି ଚାହିଁଛନ୍ତି, କିନ୍ତୁ ଭାଗ ହେଉଛି। ଆଉ ତ ଏମିତି ଭାବରେ ଆଜିର ସଣ୍ଡେର ଭିଡ଼ିଓ ତ ଥିଲା। ଆଉ କେମିତି ଆପଣମାନେ ଏନ୍ଜୟ କରିବେ ଭିଡ଼ିଓ ଟିକେ। ତ ରହୁଛି, ଜୟ ଜଗନ୍ନାଥ।